ଖଡ଼ିଆଳ ବନ ବିଭାଗ ଡିଭିଜନ କାର୍ଯ୍ୟାଳୟର ଜଣେ କାର୍ଯ୍ୟରତ ସିନିୟର କ୍ଲର୍କଙ୍କୁ ନୂଆପଡ଼ା ରେଞ୍ଜର ବିନିତା ଭୋଇଙ୍କ ଦୁର୍ବ୍ୟବହାର କରି ମାରିବାର ଧମକ ଦେଇଥିବା ଅଭିଯୋଗ ହୋଇଥିଲା ବେଳେ ଏହାକୁ ବିରୋଧ କରି ଖଡ଼ିଆଳ ବନ ବିଭାଗ ଅମଲା ସଂଘ ତରଫରୁ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ରେଞ୍ଜରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କିରାଣୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ନୂଆପଡ଼ା ବନାଞ୍ଚଳ ଅଧିକାରୀ ବିନିତା ଭୋଇଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଜଣେ ସିନିୟର ଆକାଉଣ୍ଟାଣ୍ଟଙ୍କୁ ଅଶ୍ଳୀଳ ବ୍ୟବହାର ସହ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଖଡ଼ିଆଳ ବନ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ନୂଆପଡ଼ା ବନାଞ୍ଚଳ ଅଧିକାରିଣୀ ବିନିତା ଭୋଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ କଲମଛାଡ଼ ଆନ୍ଦୋଳନ କରିବୁ ବୋଲି କିରାଣୀମାନେ ଚେତାବନୀ ଦେଇଥିଲେ। ଅପରପକ୍ଷେ ଉଭୟ ପକ୍ଷଙ୍କୁ ଡକାଇ ତାର ତଦନ୍ତ କଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ଓ ପଦକ୍ଷେପ ନିଆଯିବ ବୋଲି ଖଡ଼ିଆଳ ଡିଏଫ୍ଓ କହିଛନ୍ତି।
ଇଣ୍ଟେନ୍ସନାଲି ବେଲେ ଗାଲି ଗୁଲଜ ସେ କରିଛନ୍। ତାମାନେ ସେ ଗୋଟେ ୱାର୍କ କାଜେ, ତାମାନେ SMC work କାଜେ ଏ ଡିଷ୍ଟ୍ରିବ୍ୟୁସନ୍ ଯେନ୍ଟା ହେଇଥିଲା, ସେ ମତେ ମନେଇ ଦେବି ଇଣ୍ଟେନ୍ସନାଲି ତମେ ଏକା କରିଛ, ତୁଇ ଏକା କରିଛୁ, ଆରୁ ଜିନିଷଟା ନିଜେ ତୁଇ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଆରୁ ମତେ ତାମାନେ ଏଇ ଜିନିଷଟା ମତେ ମୁଇଁ ନି ପାଇପାରି ବୋଲିକରି ସେ ମତେ ପହଲା ଡିସ୍କସନ୍ କଲେ। ଆଉ ତାମାନେ ପୁରା ଖରାପ ଭାଷା ବ୍ୟବହାର କଲେ, ଆଙ୍ଗୁଠ ଦେଖାଲେ, ତୁ ତା ବୋଲିକରି ଗାଲି କଲେ। ତାପରେ ସେ ତତେ ଦେଖିନିବି ବୋଲିକରି କହିଲେ। ଲାଷ୍ଟକେ ତାମାନେ ମୁଇଁ କହିଲି, ମ୍ୟାମ୍, ଏଇ ପ୍ରକାରର ଭାଷା କାହିଁକି କରୁଛନ୍? ଆପଣ ଠିକ୍ ହିସାବରେ କଥାବାର୍ତ୍ତା ହୁଅନ୍। ଆର୍ ମୋର ଏଥିରେ କିଛି ରୁଲ୍ ନାଇଁ କି ମୁଇଁ ଦେବାର ମୋର ଅଧିକାର ନାଇଁ ନା ପାୱାର। ଯେନ୍ଟା ସାର୍ ଯେନ୍ଟା ଡିସାଇଡ଼୍ କରିଛନ୍, ସେ ହିସାବରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛେ। ସେ କଥା ସେ ମାନିକରି ତାମାନେ ତୁ ତା, ତତେ ଦେଖିନେବି, ତକେ ତାମାନେ ମାରିଦେବି, ମାରବି, ପିଟବି ବୋଲିକରି ସେ ହିସାବରେ ସେ ପଲା ଲାଗେ। ମୁଇଁ ଲାଷ୍ଟକୁ ତାଙ୍କେ ପଚରାଲି ଯେ ମ୍ୟାମ୍, ମୁଇଁ କାଁ ଭୁଲ କରିଛେଁ ଆଉ ତାମାନେ ଏଇ ଜିନିଷଟାକେ ଆପଣ ମୋତେ ଚିହ୍ନା ଟାଇପ୍ର କରୁଛନ୍ ଆର୍ ସବୁବେଲେ ତାମାନେ ମୋକେ ରିଜିଟ୍ କରୁଛନ୍, ମୋର ଏଥିରେ କିଛି ନାଇଁ ନେବା ଲାଗି। ସେ ଲାଷ୍ଟକୁ ଉତରଲେ ଆରୁ ଯେନ୍ ତୁଇ କ୍ଲର୍କ, ତାମାନେ ତୁଇ କ୍ଲର୍କ ହେ, କ୍ଲର୍କ ହିସାବରେ ରହ, ମୁଁ ଗୋଟେ ରେଞ୍ଜ ଅଫିସର ହେ, ଆଉ ତାମାନେ ମୋ ରେଞ୍ଜ ଅଫିସର ସାଙ୍ଗରେ କଥା ହେବୁ ଆରୁ ତୁ ତା ବୋଲିକରି ନେଗଲୁ। ତାମାନେ ଯେନ୍ତା ସେ ହିସାବରେ ଆଟେମ୍ପ ନେଲେ, ଡାଏରୀକେ ରଖିଦେଲେ ଗୋଟେ ସାଇଡ଼୍, ଆଉ ତାମାନେ ମୋକେ ପିଟବାର୍ ଲାଗି ସେମାନେ ଉଦ୍ୟତ କରିଛନ୍। ସେମାନେ ସେ ଲେଡ଼ିଜ୍ଟା ରେଞ୍ଜ ଅଫିସର ଦମୟନ୍ତୀ କ୍ଷେତି, ଆଉ ମୁଇଁ ସାଇଡ଼୍ରେ ରହିଥିଲି। ଆମର ପ୍ରେଜେଣ୍ଟ ସାଲିଆ ଆଜ୍ଞା ବି ଥିଲେ। ସାଲିଆ ଆଜ୍ଞା ବି ପ୍ରେଜେଣ୍ଟ ଥିଲେ, କିନ୍ତୁ କ୍ଲାସ୍ 1 ଅଫିସର ଯେହେତୁ ପଦେ ବି କହିପାରିଥିତେ, ମ୍ୟାମ୍, ଇ ପ୍ରକାରର କାଁ ଯେ ଆପଣ ଆକ୍ଟିଭିଟିଜ୍ କରୁଛନ୍, ଏଇଟା ଠିକ୍ ନୁହଁ ବୋଲିକରି, କିନ୍ତୁ ସାଇଲେଣ୍ଟ ସେ ବି ରହିଲେ। କିନ୍ତୁ ଜଣେ ଆମେ ଅଛୁ ଷ୍ଟାଫ୍, ଆମେ ସମସ୍ତେ ଭାଇ ଅଛୁ, ଆମ ଅଫିସ୍ ଷ୍ଟାଫ୍ଟା ସେକ୍ସନ୍ ଆର୍ ବା ଅଫିସ୍ ପେନ୍ ବି ଥିଲେ, ଭଲେ ପିଟି ନେଇ ଦେଲେ। ମୁଇଁ ଯଦି କିଛି ଗୋଟେ ଅଘଟଣ ବି ଘଟି ଯାଏସି, ତାମାନେ ସେ ହାତ ପାଇ ହେଇକରି ମୋତେ ବି ପିଟିଥିଲେ, ଠେଲା ପେଲା ବି ହେଇଥିତୁ। କିନ୍ତୁ ସେ ଜଣେ ଲେଡ଼ିଜ୍ ପର୍ସନ୍, ହେତ୍କି ନାଇଁ ହେବାର କଥା। ସେ ଯେହେତୁ ମୋର ଝିଅ ଟାଇପ୍ର, ତାମାନେ ଝିଅ ସାଙ୍ଗେ ମୋର ସମାନ ହେବ, କିନ୍ତୁ ଯେହେତୁ ମୋତେ ଯେନ୍ ମାନବିକତା ବୋଧରେ ମୋତେ ଯେନ୍ ପ୍ରକାରର ମେଣ୍ଟାଲି ଷ୍ଟ୍ରକ୍ଚର ତାମାନେ ପିଟବାର୍ ଲାଗି ଉଦ୍ୟତ କଲା, ସେଟା ହିଁ ମୋତେ ବହୁତ ଖରାପ ଲାଗୁଛି। ଯେହେତୁ ସେ ଜଣେ ରେଞ୍ଜ ଅଫିସର, କ୍ଲାସ୍ 1 ଅଫିସର, ସେ ଜାଣବାର୍ କଥା ଏଇ ଜିନିଷଟା କାଣା। ସାର୍ DFO ଆସିଲେ, DFO ଛୁଟିରେ ଅଛନ୍, DFO ଆସନ୍, ଆମେ ଡିସାଇଡ଼୍ କର୍ମୁ, ଏଇ ଜିନିଷଟା ଆଥରେ ବି ରେକ୍ଟିଫାଇ ହେଇପାରବା, ଏଇ ଜିନିଷଟା କରିହେବା, ଆପଣମାନେ ଟିକେ। ସେ ତାମାନେ କିଛି କୌଣସି କଥା ନାଇଁ ଶୁଣିছে। ତାମାନେ ଖାଲି ରିଜିଟ୍ରେ ତକେ ଦେଖିନେବି, ତୁଇ ସବୁ ଏ, ତୁଇ ମକେ ଏମିତି ହାରାସମେଣ୍ଟ କରୁଥିଲୁ, ବିବେକ ସାର୍ ଥିଲା ବେଲେ ମକେ ନେଇକରି ହଇରାଣ କରୁଥିଲୁ। ଇ ଜିନିଷ ପ୍ରକାରର ସେ ଆଗର ଗରଜ ରଖିକରି ତାମାନେ ଆଟେମ୍ପ ପିଟବାର୍ ଲାଗି ତାମାନେ ଆଟେମ୍ପ କରିଛି ସେ।
ଗତ ଯେମିତି ଆଜ୍ଞାମାନେ କହିଲେ, ଗତ 20 ତାରିଖ ଦିନ ଯାହା ଘଟିଛି, ଆମେ ତ 2ଟାରେ ସମସ୍ତେ ଖାଇବା ପାଇଁ ବାହାରିଲେ ହେଲା। ଆଉ ଯେଉଁ ସିନିୟର ଆସିଷ୍ଟାଣ୍ଟ ଆଜ୍ଞା ଚଲାନ ଆଜ୍ଞା ଅଛନ୍ତି, ତାଙ୍କୁ ନୂଆପଡ଼ା ରେଞ୍ଜର ବିନିତା ଭୋଇ ହେଲା ଆସିକି ବହୁତ ଅଭଦ୍ରାମି ଏସବୁ କରିକି ଗାଲିଗୋଲଜ କ'ଣ କ'ଣ କଲେ, ଯେଉଁଟାକି ଡିପାର୍ଟମେଣ୍ଟଟାର ସେଇଟା ରୁଲ୍ ନୁହେଁ। ଆଉ ସିଏ ବି ଜଣେ ଫିମେଲ୍ ପର୍ସନ୍, ଆଉ ସେ ଭାବି ଚିନ୍ତିକି କଥା ହେବା କଥା। ସିଏ ତାଙ୍କ ବାପା ଭଳିଆ ସିନିୟର। ଆଉ ଏମିତି ଯଦି ଅଫିସରେ ଡେକୋରେସନ୍ ରହିବ, ତାହେଲେ ତ କିଏ ବି ଆସିକି ଆମ କିରାଣୀ ସବୁ ଭାଇ ଭଉଣୀମାନଙ୍କୁ କିଏ ଖାତିର କରିବେ ନାହିଁ, ହେଲା। ତ ଆମର ଗୋଟିଏ ଦାବି, ଯାହା ସିନିୟର ଆଜ୍ଞା କହିଲେ ବା ଆଜ୍ଞା ଚଲାନ ଆଜ୍ଞା ଯେମିତି କହିଲେ, ତ ଆଟଲିଷ୍ଟ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉ ବା ତାର ଟ୍ରାନ୍ସଫର୍ ହଉ, ନହେଲେ ତାକୁ ସସ୍ପେଣ୍ଡ କରାଯାଉ। ଆମେ ସମସ୍ତେ ଯାହା ଚାହୁଁଛେ ସେଟା ଟିକେ ଦାବି ପୂର୍ଣ୍ଣ ହେଲେ ବେଲେ ଆମେ ଖୁସି ହେବା, ନଚେତ ଆଉ କାମଟା ଏମିତି ଆଗକୁ ଚାଲିଥିବ, ପେନ୍ ଡାଉନ୍ ହେବ। ଆଉ ଉପରେ ବି ତ ସେମିତି ସବୁ ଲେଖା ଦିଆ ହେଇଛି, ଆମ ସବୁ ଅମଲା ସଂଘ ବି ଆମ ସାହାଯ୍ୟ କରୁଛନ୍ତି। ଆଉ ସବୁ ଦାବି ପୂରଣ ହଉ, ଏହା ସମସ୍ତଙ୍କର ଆଶା ଅଛି, ଆଉ ନିଶ୍ଚୟ ହେବ ବୋଲିକି। ଆଉ ଯଦି ନହେଲେ ଏମିତି ଚାଲିଥିବ ପେନ୍ ଡାଉନ୍ କାମଟା, ବୁଝିଲେ।
ଆକ୍ଚୁଆଲି ଗୋଟେ ଆମର ଡିପାର୍ଟମେଣ୍ଟାଲ ୱାର୍କ ଗୋଟେ ଲାଗି, SMC work ଲାଗି ତ ଆମର ଯେନ୍ଟାକି ପାଞ୍ଚଟା ରେଞ୍ଜ ଅଛି, ପାଞ୍ଚଟା ରେଞ୍ଜରେ ସେମାନେ ଚାରିଟା ରେଞ୍ଜ ଆମର DFO approve କରିଥିଲା, DFO sir SMC ୱାର୍କଟା। ତ ସେ ସଡ଼ନ୍ ପଲେଇ ଆସିଲେ। ସଡ଼ନ୍ ପଲେଇ ଆସିକରି, "ଏଇ ମୋତେ କାଁ ହେଲା, ମୋତେ ନୂଆପଡ଼ା ରେଞ୍ଜକେ SMC work ନେଇଦି", ଏନ୍ତା ବୋଲିକରି ବହୁତ ଇ କଥା କହିଲେ ଲାଉଡ଼ରେ ଲାଉଡ଼ରେ ଗଲେ। ତାପରେ ଭିତରକେ ଢୁକଲେ। ଭିତରକେ ଢୁକି କରି ନେଇକା ଆମେ ବି ବୁଝାଲୁ, ଚଲାନ ସାର୍ ବି ବୁଝାଲେ ଯେ ନାଇଁ, DFO sir ଏଇଟା କରିଛନ୍, ଏଥିରେ ନାଇଁ ତୋର ହାତ, ଏଇଟା ତୋର ହାତ ହେ, ତୁଇ ନିଜେ କରିଛୁ। ଆର୍ ମୋକେ ଆଗେ ବି ନିକେ ତୁଇ ଏଖା ନିକେ DFO ମାନଙ୍କରୁ ଗାଲି ଖୋଉଥିଲୁ, ଏଇଟା କିଛି ନାଇଁ। ସେ SMC ୱାର୍କଟା ମ୍ୟାଡ଼ାମ୍ ହେଇଯିବା। ଆପଣ
SMC ଟା ଫୁଲ୍ ଫର୍ମଟା କାଣା? SMC full?
Soil moisture conservation. ତ DFO sir ଆସନ୍, ତାପରେ ନିକେ ଯାହା ବି କରାଯିବା ବୋଲି। ତାପରେ ସେ ନି ମାନିଲେ। ତାପରେ ବହୁତ ଲାଉଡ଼ରେ ଆଙ୍ଗୁଠି ଦେଖାଲେ, ଆମେ ମନା କଲୁ। ତାପରେ ନିକେ ଚାଲନ୍ ଆଜ୍ଞା, ଆମେ ଖାଇ ଯିବାର ଥିଲା 1:45 2 ଆଡ଼େ, ତ ଆମେ ବାହାରି ଦେଲୁ। ବାହାରି ଲାଗେ ଏନେ ଫୁଟେଜ୍, CC ଫୁଟେଜ୍ରେ ବି ପାଇପାରିବେ ଆପଣ ଯେ ଏନେ ସଡ଼ନ୍ "ଆରେ ତୁଇ କ୍ଲର୍କ, ତୁଇ କ୍ଲର୍କ ହେଇକରି ନିକେ ସଲା", ବହୁତ ଭାଷା, ଅଶ୍ଳୀଳ ଭାଷା। ସେଟା ଆଜିକାଲି ନେଇକା 5T ଜମାନାରେ କହି ନାଇଁ ହୁଏ, ପୋଲିସ ବାଲେ ବି ନାଇଁ କହିପାରବାର୍ ହେ ୱାର୍ଡ଼ ମାନେ। ତ ଗୋଟେ ରେଞ୍ଜର ଗୋଟେ ହେଇକରି ଗୋଟେ କ୍ଲର୍କ ନାଁରେ ନିକେ ସେ ଯେନ୍ ଅଭଦ୍ର ଭାଷା କହିକରି ଯେନ୍ କ୍ଲର୍କ ପିଟି ଉଠିଥିଲା, ସେଟା ଖରାପ ନିନ୍ଦିତ କଥା ହେ। ତ ଏତ୍କି ଆମେ ନିକେ ଏଇଟା କରିଛୁଁ। ଆମେ ସବୁ ମେମୋରାଣ୍ଡମ୍ ଦେଇଥିଲୁ ଆମେ। ତ ଆମେ କଲମ ଛାଡ଼ ଆନ୍ଦୋଳନ କରିଛୁଁ। କାଲି ଆମେ DFO ସାର୍କେ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ DFO ସାର୍କେ ବି। DFO sir ଛୁଟିରେ ଥିଲେ ଯେ। ତାପରେ DFO sir କହିଲେ ଇନକ୍ୱାରି କରିବି, ଇନକ୍ୱାରି କରିକରି ମୁଇଁ କହିବି। ତ ଆମେ ଇନକ୍ୱାରି ତ ଇନକ୍ୱାରି ଆଜିକେ 3 ଦିନ 4 ଦିନ ହେଇଗଲା। ତ ସେଥିଲାଗି ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛୁ। ଆମର ଦାବି ଯେ ରେଞ୍ଜର, ନୂଆପଡ଼ା ରେଞ୍ଜର ବିନିତା ଭୋଇକେ ଟ୍ରାନ୍ସଫର ପ୍ଲସ୍ ସସ୍ପେଣ୍ଡ, ଆମେ ଏଇଟା ଚାହୁଁଛୁ। ଯେତେବେଳେ ପର୍ଯ୍ୟନ୍ତ ଯଦି ନାଇଁ ହେବା ଏ କାମଟା, ଆମେ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଥିବୁ।
ସେଇ ବାବଦରେ ଦୁଇଟା କେସ୍ ହେଇଛି ଆମ ପାଖରେ। ଗୋଟେ ପରଦିନ ଗୋଟେ କେସ୍ ହେଇଥିଲା, ଯେଉଁଟାକି ତାଙ୍କର ଆକାଉଣ୍ଟାଣ୍ଟ ଦେଇଥିଲେ ରାମଧର ଚାଲାଣ ବୋଲି। ସେ ବାବଦରେ ଆମର ଗୋଟେ କେସ୍ ହେଇଥିଲା। ତାର କାଉଣ୍ଟର କେସ୍ ହେଇଛି କାଲି, ଯେଉଁଟାକି ବିନିତା ମ୍ୟାଡ଼ାମ୍ ଆସିକି ଦେଇଛନ୍ତି ତାଙ୍କ ଏଗେନଷ୍ଟରେ ଆଟ୍ରୋସିଟି କେସ୍ ହେଇଛି। ଦୁଇଟା ତଦନ୍ତ ଚାଲିଛି ଏବେ।
ବିନିତା ଭୋଇ ଏବଂ ମୋର ରାମଧର ଚଲାନଙ୍କ ମଧ୍ୟରେ କିଛି ବଚସା ହେଇଥିବା କଥା, ମୁଁ ତ ଛୁଟିରେ ଥିଲି, ସେ ହେଇଥିବା କଥା ସେ ମୋତେ ଚଲାନ ଆକାଉଣ୍ଟାଣ୍ଟ ମୋତେ କହିଲେ, ଓଭର ଫୋନ୍ ବି ମୋତେ କରିଥିଲେ। ତାପରେ ମୁଁ ଡକେଇଛି ବିନିତା ଭୋଇଙ୍କୁ ଏନକ୍ୱାରି ପାଇଁ ଏବଂ ଷ୍ଟାଫ୍ଙ୍କୁ ଏନକ୍ୱାରି କଲା ପରେ ମୁଁ ଯାହା କିଛି କହିପାରିବି।